କାବୁଲ ଏୟାରପୋର୍ଟ ବାହାରେ ଆତଙ୍କବାଦୀ ହମଲା ଆଶଙ୍କା। ଏୟାରପୋର୍ଟ ଗେଟ୍ ଛାଡ଼ି ଚାଲିଯିବାକୁ ନାଗରିକଙ୍କୁ ଆମେରିକାର ପରାମର୍ଶ। ପୂର୍ବରୁ ବ୍ରିଟେନ ଓ ଅଷ୍ଟ୍ରେଲିଆ ପକ୍ଷରୁ ଜାରି ହୋଇଛି ଆଲର୍ଟ। ତାଲିବାନର ଆଫଗାନିସ୍ତାନ କବ୍ଜା ପରେ ହଟୁଛି ମାର୍କିନ ସେନା। ଅଗଷ୍ଟ 31 ଡେଡଲାଇନ୍ ଭିତରେ ଉଦ୍ଧାର କାର୍ଯ୍ୟ ପାଇଁ ଆମେରିକାର ପ୍ରାଣମୂର୍ଚ୍ଛା ଉଦ୍ୟମ। ପ୍ରତି 39 ମିନିଟ୍ରେ କାବୁଲରୁ ଛାଡୁଛି ବିମାନ। 24 ଘଣ୍ଟାରେ 90 ବିମାନରେ ଆସିଲେ 19,000 ଲୋକ। ସେପ୍ଟେମ୍ବରରୁ ଆରମ୍ଭ ହେବ ଶ୍ରୀମନ୍ଦିର ହେରିଟେଜ୍ କରିଡର କାର୍ଯ୍ୟ। କେନ୍ଦ୍ରର ଅନୁମତିକୁ ଅପେକ୍ଷା। ପୁରୀରେ ବିଭିନ୍ନ ପ୍ରକଳ୍ପର ଅନୁଧ୍ୟାନ କଲେ ମୁଖ୍ୟ ସଚିବ। ଏପଟେ ବସୁଛି ଶ୍ରୀମନ୍ଦିର ନୂତନ ପରିଚାଳନା କମିଟି ବୈଠକ। ଆଜି ଲୋକାର୍ପିତ ହେବ ତୃତୀୟ ପର୍ଯ୍ୟାୟ ସ୍ମାର୍ଟ କ୍ଲାସରୁମ୍। ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରେ 10ଟି ଉଚ୍ଚ ବିଦ୍ୟାଳୟର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଗସ୍ତରେ 5 ମନ୍ତ୍ରୀଙ୍କ ସମେତ 23 ବିଧାୟକ। ବଲିଉଡ ପରେ ଡ୍ରଗ୍ସ ପଞ୍ଝାରେ ଟଲିଉଡ। ଡ୍ରଗ୍ସ ଲିଙ୍କ ମାମଲାରେ ଟପ୍ ସାଉଥ୍ ସେଲିବ୍ରିଟିଙ୍କୁ ସମନ। 4 ବର୍ଷ ତଳ ମାମଲାରେ ରକୁଲ ପ୍ରୀତ, ରାଣା ଡଗୁବତୀ, ରବି ତେଜାଙ୍କୁ ନୋଟିସ୍। ଏବଂ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟର ଦ୍ୱିତୀୟ ଦିନ ବ୍ୟାଟିଂ ପରେ କାମ ଦେଉନି ଟିମ୍ ଇଣ୍ଡିଆର ବୋଲିଂ। 42 ରନ୍ରେ ଇଂଲଣ୍ଡ ଆଗୁଆ। ଏପଟେ ସଚିନଙ୍କୁ ଫୋନ୍ କରି ସାହାଯ୍ୟ ନେବାକୁ କୋହଲିଙ୍କୁ ଗାଭାସ୍କରଙ୍କ ପରାମର୍ଶ।